ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ଏଇ ଗୋଟିଏ ଦିନ ତଳେ ହିଁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଥିଲା ଏବଂ ସେହି କ୍ରମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା ଏବଂ 3 ମହାନଗର ନିଗମ କମିଶନର ମଧ୍ୟ ପରିବର୍ତ୍ତନ ହୋଇଥିଲେ। ବର୍ତ୍ତମାନ ବି ବଡ଼ ଅପଡେଟ୍ ଆସୁଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳର ଖବର ସାମ୍ନାକୁ ଆସୁଛି ଏବଂ ସେଥିରେ କ'ଣ ପରିବର୍ତ୍ତନ ହୋଇଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁପରି ଭାବରେ ବଡ଼ ଖବର ଆସୁଛି ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳକୁ ନେଇ, କେଉଁମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଛି, ଯେମିତି ଭାବରେ ଆମେ ପୂର୍ବରୁ ଦେଖିଥିଲେ ରଥଯାତ୍ରା ସମୟରେ ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ଦିନ ତଳେ ଯେମିତି ଭାବରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଗଲା, ସେହି କ୍ରମରେ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା। ଏବେ ଯେଉଁ ଅପଡେଟ୍ ଆସୁଛି, ଆଇଏଏସ୍ ସ୍ତରରେ ପୁଣି ଅଦଳବଦଳ ହୋଇଛି ଏବଂ ସେ ବଡ଼ ଖବର ଉପରେ ଆମ ସମସ୍ତଙ୍କ ନଜର ରହିଛି। ଆଇଏଏସ୍ ସ୍ତରରେ ପୁଣି ଥରେ ହୋଇଛି ବଡ଼ ଧରଣର ଅଦଳବଦଳ। 13 ଆଇଏଏସ୍ ଅଧିକାରୀଙ୍କ ବଦଳି ହୋଇଛି, 13 ଆଇଏଏସ୍ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଇଛି। ପୁଣି ଥରେ ଏହି ବଡ଼ ଅପଡେଟ୍ ଉପରେ ଆମର ନଜର ରହିଛି। ଆଇଏଏସ୍ ସ୍ତରରେ ହୋଇଛି ବଡ଼ ଅଦଳବଦଳ, 13 ଆଇଏଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି ଏବଂ ସେହି କ୍ରମରେ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ଲିଷ୍ଟ ଉପରେ ମଧ୍ୟ ଆମେ ନଜର ପକାଇବା। କିଛି ସମୟ ଭିତରେ ଆମକୁ ଅପଡେଟ୍ ଅଧିକ ତଥ୍ୟ ଆସିବ। 13 ଆଇଏଏସ୍ ଅଧିକାରୀଙ୍କର ହୋଇଛି ବଦଳି। ଯେମିତି ଭାବରେ ରାଜେଶ ପାଟିଲ ସମବାୟ ବିଭାଗ କମିଶନର ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ବିଜୟ କେତନ ଉପାଧ୍ୟାୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ପୁରାପୁରି ଅପଡେଟ୍ ଉପରେ ଆମର ନଜର ରହିଛି। ଯେଉଁପରି ଭାବରେ 13 ଆଇଏଏସ୍ ଅଧିକାରୀଙ୍କର ହୋଇଛି ପରିବର୍ତ୍ତନ, ସେହି କ୍ରମରେ ଆମେ ଆପଣଙ୍କୁ କହି ରଖୁଛୁ ବିଜୟ କେତନ ଉପାଧ୍ୟାୟ, ଡକ୍ଟର ବିଜୟ କେତନ ଉପାଧ୍ୟାୟ ସେ ବର୍ତ୍ତମାନ ଓଡ଼ିଆ ଭାଷା ସାହିତ୍ୟ ର ଡାଇରେକ୍ଟର ହିସାବରେ ନିଯୁକ୍ତି ପାଇଛନ୍ତି। ଶ୍ରୀ ସମର୍ଥ ବର୍ମାଙ୍କୁ ଟେକ୍ନିକାଲ ଏଜୁକେସନ ଆଣ୍ଡ ଟ୍ରେନିଂ ର ଡିରେକ୍ଟର କରାଯାଇଛି। ତାଙ୍କର ଆଡିସନାଲ ଚାର୍ଜ ମଧ୍ୟ ରହୁଛି Managing Director Odisha Film Development. Doctor Bijay Ketan Upadhyay ସେ ପୂର୍ବରୁ ଥିଲେ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ଏବଂ କଲଚର, ଯେଉଁଥିରେ ଆଡିସନାଲ ଚାର୍ଜ ତାଙ୍କୁ ରହୁଥିଲା ଓଡ଼ିଶା ପରିବାରର ଡିରେକ୍ଟର ହିସାବରେ। ବର୍ତ୍ତମାନ ତାଙ୍କୁ ସେକ୍ରେଟାରୀ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ଏବଂ କଲଚର ଡିପାର୍ଟମେଣ୍ଟକୁ ବଦଳି କରାଯାଇଛି। ସହଯୋଗୀ ଅଜେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, 13 ଆଇଏଏସ୍ ଅଧିକାରୀଙ୍କୁ ଯେତେବେଳେ ପରିବର୍ତ୍ତନ କରାଯାଇଛି, ଟିକେ ଆପଣ ଅପଡେଟ୍ ଦେବେ କି କେଉଁମାନଙ୍କର ପରିବର୍ତ୍ତନ କରାଯାଇଛି, କେଉଁ କେଉଁ ବିଭାଗକୁ?
ଦେଖନ୍ତୁ, ଦିନକ ପୂର୍ବରୁ ଯେତେବେଳେ 49 ଅଫିସରଙ୍କର ଆଇଏଏସ୍ଙ୍କର ଏକା ସାଙ୍ଗରେ ବଦଳି ହୋଇଥିଲା, ତାକୁ ନେଇ ଗୋଟେ ପାୱାର କରିଡରରେ ଚର୍ଚ୍ଚା କି ମୋହନ ମାଝୀ ମଧ୍ୟ ନିଜର ନୂଆ ଟିମ୍ କରିଥିଲେ, ପୁରା ପ୍ରଶାସନ ଉପରେ ନିଜ ନିୟନ୍ତ୍ରଣ ଆଣିବାକୁ ମଧ୍ୟ ପ୍ରୟାସ କରିଥିଲେ। ଆଜି ଦେଖିବେ ଦିନକ ପରେ ପୁନର୍ବାର ଆଇଏଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ କରାହେଇଛି। ବରିଷ୍ଠ ଅଫିସର ସ୍ତରରେ ମଧ୍ୟ ଏ ଅଦଳ ବଦଳ ହୋଇଛି। କାରଣ ପ୍ରଥମତଃ ଦେଖିବେ ରାଜେଶ ପ୍ରଭାକର ପାଟିଲ, ଯେ ବିଏମସିର କମିଶନର ମଧ୍ୟ ରହିଥିଲେ, କାରଣ ପୂର୍ବରୁ ପୁରୀ କଲେକ୍ଟର ଚଞ୍ଚଳ ରାଣାଙ୍କୁ ମଧ୍ୟ ସରକାର ମଧ୍ୟ ଭରସାକୁ ନେଇଥିଲେ ଏବଂ ଯେତେବେଳେ ପୁରୀରେ ତାଙ୍କୁ ରଥଯାତ୍ରା ପରିଚାଳନା ଦିଆଯାଇଥିଲା, ସଫଳତାର ସହ ସମ୍ପାଦନ କରିବା ପରେ ତାଙ୍କୁ ବିଏମସିର କମିଶନର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ଯାହାକି ଗୋଟେ ବଡ଼ ପୋଷ୍ଟ, ଯେହେତୁ ଭୁବନେଶ୍ୱରରେ ମଧ୍ୟ ତାଙ୍କୁ ରଖିବାକୁ ଚାହିଁଥିଲେ ସେଭଳି ଜଣେ ଏଫିସିଏନ୍ସି ଅଫିସରକୁ। କିନ୍ତୁ ରାଜେଶ ପ୍ରଭାକର ପାଟିଲ ବର୍ତ୍ତମାନ ଦେଖିବେ ସେ ମଧ୍ୟ ତାଙ୍କୁ ବର୍ତ୍ତମାନ ଦେଖିବେ ମଧ୍ୟ ଦାୟିତ୍ୱ ମିଳିଛି, ଯେ ବର୍ତ୍ତମାନ କୋଅପରେସନ ଡିପାର୍ଟମେଣ୍ଟର ମଧ୍ୟ ସେକ୍ରେଟାରୀ ହୋଇଛନ୍ତି। ତାଙ୍କୁ ମଧ୍ୟ ଦେଖିବେ ୟା ସହିତ ସେ ଷ୍ଟେଟ୍ ୱେୟାରିଂ ହାଉସ୍ କର୍ପୋରେସନର ମଧ୍ୟ ଚେୟାରମ୍ୟାନ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ୟା ବାଦ ଦେଖିବେ ବିଜୟ କେତନ ଉପାଧ୍ୟାୟ, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଥିଲେ। 2009 ବ୍ୟାଚ୍ର ଆଇଏଏସ୍, ସେ ମଧ୍ୟ ଓଡ଼ିଆ ଲିଟରେଚର ଲାଙ୍ଗୁଏଜ ଏବଂ କଲଚର ଡିପାର୍ଟମେଣ୍ଟର ମଧ୍ୟ ଡାଇରେକ୍ଟର ମଧ୍ୟ ରହିଥିଲେ ଏବଂ ଦେଖିବେ ବର୍ତ୍ତମାନ ମଧ୍ୟ ତାଙ୍କୁ ବର୍ତ୍ତମାନ ସେ ସେକ୍ରେଟାରୀ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେ ଡିପାର୍ଟମେଣ୍ଟର ମଧ୍ୟ ସେକ୍ରେଟାରୀ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତ Samarth Verma Director Technical Education and Training ମଧ୍ୟ ଦାୟିତ୍ୱରେ ମଧ୍ୟ ରହିଥିଲେ। ବର୍ତ୍ତମାନ ତାଙ୍କୁ ଦେଖିବେ ଡାଇରେକ୍ଟର ମାଇନର ମିନେରାଲ ଭୁବନେଶ୍ୱର ସେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଆପଣ ଦେଖନ୍ତୁ ଦୀପଙ୍କର ମହାପାତ୍ର ଯେ ରହିଥିଲେ ex director sport, ex director ରହିଥିଲେ, ସିଏ ମଧ୍ୟ ତାଙ୍କୁ ବର୍ତ୍ତମାନ ଦେଖିବେ ହକି ପ୍ରମୋସନାଲ କାଉନସିଲର ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ କରାଯାଇଛି। ଏଭଳି 15 ଅଫିସରଙ୍କର ମଧ୍ୟ ବଦଳି କରାଯାଇଛି। ଆଉ ଆପଣ ଦେଖିବେ ୟା ବାଦ ଯଦି ଆପଣ ଦେଖିବେ ପ୍ରେକ୍ଷା ଅଗ୍ରୱାଲ, ତାଙ୍କୁ ମଧ୍ୟ ସବ୍ କଲେକ୍ଟର ଧର୍ମଗଡ଼ ମଧ୍ୟ କରାଯାଇଛି। ସେ ମଧ୍ୟ ଦେଖିବେ ଫେଜ୍ 2 ଟ୍ରେନିଂ ସାରି ମଧ୍ୟ ଫେରିଥିଲେ, ତାଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେ ବର୍ତ୍ତମାନ ସବ୍ କଲେକ୍ଟର ଧର୍ମଗଡ଼ ମଧ୍ୟ ଦାୟିତ୍ୱରେ ମଧ୍ୟ ରହିବେ। ସେଇଭଳି ଆପଣ ଦେଖିବେ ଟ୍ରେନିଂ ସାରି ଫେରିଥିବା ପ୍ରଣୀତା ଦାସ, ତାଙ୍କୁ ସବ୍ କଲେକ୍ଟର ବାଲିଗୁଡ଼ାର ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଏବଂ ଏଇଭଳି ଆପଣ ଦେଖିବେ, ବରିଷ୍ଠ ଏବଂ ମାନେ ଯୁବ ଅଫିସର ମାନେ ରହିଛନ୍ତି, ତାଙ୍କୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଷ୍ଟିଂ ମଧ୍ୟ କରାଯାଇଛି। ଆପଣ ଯଦି ସମ୍ପୂର୍ଣ୍ଣ ଆକୁ ତର୍ଜମା କରିବେ, ଆମେ ଯେମିତି କହୁଥିଲେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବାକୁ ଚାହୁଁଥିଲେ ମୋହନ ମାଝୀ, ସେହି କ୍ରମରେ ଧୀରେ ଧୀରେ ଦେଖିବେ ଏଇ ଆଇଏଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରୁଛନ୍ତି। ଯେଉଁମାନେ ଏଫିସିଏଣ୍ଟ ଅଫିସର ରହିଛନ୍ତି, ଯେଉଁ ସ୍ଥାନ ପାଇଁ ଯେଉଁମାନେ ଯୋଗ୍ୟ ରହିଛନ୍ତି, ତାଙ୍କୁ ସେ ସ୍ଥାନରେ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ୟାର ଭିତରେ ଆହୁରି ମଧ୍ୟ କିଛି ଅଫିସର ଦେଖିବେ, ଯେଉଁ ପ୍ରଥମ ବଦଳି କରାଯାଇଥିଲା 49 ଅଫିସରଙ୍କର କିଛି ଅସଙ୍ଗତି ମଧ୍ୟ ରହିଥିଲା ବୋଲି ଚର୍ଚ୍ଚା ହେଉଥିଲା। ହୁଏତ ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର କିଛି ମଧ୍ୟ ଚିନ୍ତା କରିପାରନ୍ତି, କାରଣ ଅନେକ ଅଫିସରଙ୍କୁ ବଦଳି କରାହେଇଛି କିନ୍ତୁ ତାଙ୍କର ମୁଖ୍ୟ ସ୍ଥାନରେ ମଧ୍ୟ କାହାକୁ ମଧ୍ୟ ଦାୟିତ୍ୱ ଦିଆଯାଇନାହିଁ। ସେ କଥା ମଧ୍ୟ ଆଗକୁ ସରକାର ମଧ୍ୟ ଚିନ୍ତା କରିବେ। କିନ୍ତୁ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସ୍ତରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରୁଛନ୍ତି। 16 ଜିଲ୍ଲାର ଜିଲ୍ଲାପାଳ ବଦଳିଥିଲେ। ଆଜି ଦେଖିବେ ବିଭିନ୍ନ ଜିଲ୍ଲାର ସବ୍ କଲେକ୍ଟର ମଧ୍ୟ ଯେଉଁମାନେ ରହିଥିଲେ ଦାୟିତ୍ୱରେ, ତାଙ୍କୁ ମଧ୍ୟ ଏଠି ନୂଆ ଦାୟିତ୍ୱ ମଧ୍ୟ ଦିଆଯାଉଛି। ଅର୍ଥାତ୍ ଏଠି ଗୋଟେ କଥା ସ୍ପଷ୍ଟ, ଯେତେବେଳେ ସରକାର ବିଭିନ୍ନ ୱେଲଫେୟାର ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି ଗ୍ରାଉଣ୍ଡରେ, ହୁଏତ ଯେଉଁ ଫିଡବ୍ୟାକ୍ ମଧ୍ୟ ଆସୁଛି, ହୁଏତ ଦେଖିବେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଉଛନ୍ତି, ଅଫିସର ମାନେ ଯାଉଛନ୍ତି, ମନ୍ତ୍ରୀମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି, ହୁଏତ ଅନୁମାନ କରୁଛନ୍ତି ଯାହାକି ଯେଉଁ ସରକାରଙ୍କର ଭିଜନ ରହିଛି ସେ ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। ଆଉ ମୁଖ୍ୟମନ୍ତ୍ରୀ ପୂର୍ବରୁ ସ୍ପଷ୍ଟ ଭାବେ କହିଛନ୍ତି, ସରକାରଙ୍କ ଭିଜନକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ କାର୍ଯ୍ୟକାରୀ କାମ କରିବାକୁ ପଡ଼ିବ। ତେଣୁ ପୂର୍ବରୁ ଯେଉଁ ଅଫିସର ମାନେ ଦୀର୍ଘ ଦିନ ଧରି ବିଭିନ୍ନ ଦାୟିତ୍ୱରେ ଥିଲେ, ହୁଏତ ତାଙ୍କୁ ବର୍ତ୍ତମାନ ଦେଖିବେ କିଛି ଅଫିସରଙ୍କୁ ମଧ୍ୟ ସେକ୍ରେଟାରିଏଟ୍ ଅଣାଯାଉଛି। କିଛି ଅଫିସରଙ୍କର ମଧ୍ୟ ଯେଉଁ ଦାୟିତ୍ୱ ଥିଲା, ସେଥିରେ ଦାୟିତ୍ୱରୁ ମଧ୍ୟ ସମ୍ପୂର୍ଣ୍ଣ
ତାମାନେ ଅଜେଶ, ଗୋଟିଏ ଦିନ ତଳେ ଯେମିତି ଭାବରେ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା, ତିନିଟି ଯେଉଁମାନେ ମ୍ୟୁନିସିପାଲିଟିର କମିଶନର ଥିଲେ ସେମାନଙ୍କୁ ପରିବର୍ତ୍ତନ କରାଯାଇଥିଲା, ଜିଲ୍ଲାପାଳ ପରେ ପରେ ବର୍ତ୍ତମାନ ଉପଜିଲ୍ଲାପାଳ ସ୍ତରୀୟ ଯେତେବେଳେ ପରିବର୍ତ୍ତନ କରାଯାଇଛି 13ଟି ଜିଲ୍ଲାର, ସେହି ସବୁ ଯୋଜନାର କାର୍ଯ୍ୟାନ୍ୱୟନ ଗ୍ରାଉଣ୍ଡରେ କିପରି କରାଯାଇପାରିବ, ପ୍ରତି ଜିଲ୍ଲା ପ୍ରତି ଲୋକଙ୍କ ପାଖକୁ କିପରି ସେସବୁ ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା ଯାଇପାରିବ, ବିକାଶମୂଳକ କାର୍ଯ୍ୟକ୍ରମ ଯାଇପାରିବ, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଅଧିକ ଫୋକସ୍ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ଯେ ସରକାରଙ୍କ ଭିଜନକୁ କାର୍ଯ୍ୟାନ୍ୱୟନ କରିବା। ସରକାର ଯେଉଁ ଭିଜନ ଏଠି ସେକ୍ରେଟାରିଏଟ୍ରେ ଯେଉଁ ଚିତ୍ର ଆଙ୍କୁଛନ୍ତି, ସେକ୍ରେଟାରିଏଟ୍ ଯେଉଁ ବ୍ଲୁ ପ୍ରିଣ୍ଟ ଆଙ୍କୁଛନ୍ତି, ତାକୁ ଗ୍ରାସରୁଟ୍ରେ ପହଞ୍ଚାଇବା, ସେ ଗୋଟେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ସେହି କ୍ରମରେ ଯେତେବେଳେ ଏଇ ଅଫିସର ମାନେ ଆପଣ ଦେଖିବେ, ଯେଉଁ ଅଫିସର ମାନେ ଟ୍ରେନିଂ ଅଫିସର ଫେର୍ ଟୁ ଟ୍ରେନିଂ ସାରି ମଧ୍ୟ ଫେରିଛନ୍ତି, ତୁରନ୍ତ ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ସବ୍ କଲେକ୍ଟର ଦାୟିତ୍ୱ ଦିଆଯାଇଛି। ଯେଭଳି ଆମେ କହୁଥିଲେ, ଧର୍ମଗଡ଼ ମଧ୍ୟ ସବ୍ କଲେକ୍ଟର ଭାବେ ପ୍ରେକ୍ଷା ଅଗ୍ରୱାଲ, ବାଲିଗୁଡ଼ା ସବ୍ କଲେକ୍ଟର ପ୍ରଣୀତା ଦାସ, ଆପଣ ଦେଖିବେ ସେଇଭଳି କସ୍ତୁରୀ ପଣ୍ଡାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି, ଯେ କି କରଞ୍ଜିଆର ମଧ୍ୟ ସେ ସବ୍ କଲେକ୍ଟର ଦାୟିତ୍ୱରେ ମଧ୍ୟ ରହିବେ, କରଞ୍ଜିଆ ରହିବେ। ଅନ୍ୟପଟେ ଅଭିଷେକ ଦିଲ୍ଲୀପ ଦୁଢାଲ, ସେ ମଧ୍ୟ ତାଙ୍କୁ ଗୁଣପୁରର ସବ୍ କଲେକ୍ଟର ମଧ୍ୟ କରାଯାଇଛି। ସେଭଳି ନବରଙ୍ଗପୁରର ସବ୍ କଲେକ୍ଟର ଭାବେ ମିଷ୍ଟର ଅଶ୍ୱିନୀ ଏଲ୍, ତାଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ମିଳିଛି। ସେଇଭଳି ଆପଣ ଦେଖିବେ ତେଜସ୍ୱିନୀ ବେହେରାଙ୍କୁ ମଧ୍ୟ ସୁନ୍ଦରଗଡ଼ ସବ୍ କଲେକ୍ଟର ଦାୟିତ୍ୱ ଦିଆଯାଇଛି।
ପ୍ରଥମେ ଜିଲ୍ଲାପାଳ ଏବଂ ବର୍ତ୍ତମାନ 13ଟି ଉପଜିଲ୍ଲାପାଳ ସ୍ତରୀୟ ପରିବର୍ତ୍ତନ କରାଯାଇଛି, ତା ସହିତ କିଛି ଆଡିସନାଲ ଚାର୍ଜ ମଧ୍ୟ ସେ ଆଇଏଏସ୍ ଅଧିକାରୀମାନଙ୍କୁ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏ ନିଯୁକ୍ତି ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି। ହୁଏତ ରାଜ୍ୟ ସରକାରଙ୍କର ଯେଉଁ ସବୁ କାର୍ଯ୍ୟ।